ଗ୍ରାମାଞ୍ଚଳରେ ରହୁଥିବା ଯୁବକମାନଙ୍କ ପାଇଁ ଖୁସି ଖବର, ମିଳିବ 10,000 ଚାକିରି। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଛି, 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଫୋକସ୍ରେ ଗ୍ରାମାଞ୍ଚଳର ଯୁବକ। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ଏହାକୁ ଲକ୍ଷ୍ୟ କରି ସରକାର ଗ୍ରାମାଞ୍ଚଳରେ ସୃଷ୍ଟି କରିବାକୁ ଯାଉଛନ୍ତି ନିଯୁକ୍ତି। ଆପଣ ବି ପାଇପାରିବେ ଚାକିରି। କ'ଣ ରହିଛି ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳ ଯୁବକ। ଖୁବ୍ ଶୀଘ୍ର ଗାଁ ଗହଳିରେ 10,000 ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ପାଣି ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନେଇ ଜିଲ୍ଲାପାଳ, ବିଡିଓ, ସର୍ବୋଚ୍ଚ ଯନ୍ତ୍ରୀ, ଅଧ୍ୟକ୍ଷ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ସେପଟେ 2024 ନିର୍ବାଚନକୁ ନଜର ରଖି ଏଭଳି ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଗ୍ରାମାଞ୍ଚଳର 10,000 ଯୁବକଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। ତେବେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ। ସମ୍ପୃକ୍ତ ଯୁବକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍। ଯୁବକଙ୍କୁ ମନୋନୟ କରି ନିଯୁକ୍ତି କରିବେ ବିଡିଓ। ଯାହାକି ବଡ଼ ଅପଡେଟ୍ ମୁତାବକ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ମିଳିବାକୁ ଯାଉଛି ନିଯୁକ୍ତି, ଆଉ ଗ୍ରାମାଞ୍ଚଳର ଯୁବକମାନେ ପାଇବେ ଚାକିରି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେବେ।